ମାସର ବ୍ୟବଧାନ ପରେ ଅନଲାଇନରେ ମଦ ବିକିବାକୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ହେଲେ କେ ପୁରାଇଲେ ମଦ ବ୍ୟବସାୟୀ ସଂଘ। ଚାଲିଲା ଘନ ଘନ ବୈଠକ। ଗୋଟିଏ ଚିତ୍ର କଟକର ଓ ଅନ୍ୟଟି ଭୁବନେଶ୍ୱରର। ଅନଲାଇନ୍ ସହ ଅଫଲାଇନ୍ ଅର୍ଥାତ୍ କାଉଣ୍ଟର ବି ମଦ ବିକିବାକୁ ଅନୁମତି ଦେବାକୁ ଦାବି କରିଛି କଟକ ମଦ ବ୍ୟବସାୟୀ ସଂଘ। କେବଳ ଅନଲାଇନରେ ମଦ ବିକ୍ରି ହେଲେ ସରକାର ଦେଇଥିବା ମାସିକିଆ ଟାର୍ଗେଟ ପୂରଣ ହୋଇପାରିବ ନାହିଁ ଓ ବ୍ୟବସାୟୀ ପ୍ରଭୂତ କ୍ଷତି ସହିବେ ବୋଲି ଯୁକ୍ତି ବାଢ଼ିଛି କଟକ ସଂଘ। ଏପଟେ ଖୋର୍ଦ୍ଧା ସଂଘର ଦାବି, ସରକାର ସେମାନଙ୍କୁ ବୈଷୟିକ ଭିତ୍ତିଭୂମି ଓ କାଉଣ୍ଟରରେ ସୁରକ୍ଷା ଦିଅନ୍ତୁ। ସ୍ୱିଗି ଓ ଜମାଟୋ ଭଳି ସଂସ୍ଥାଙ୍କ ମାଧ୍ୟମରେ ବିକ୍ରିକୁ ବି ବିରୋଧ କରିଛି ସଂଘ।
ଗଭର୍ଣ୍ଣମେଣ୍ଟ ତ ତାର ଦୋକାନ ଯଦି ୱାନ୍ସ ଖୋଲିଲା, ତାର ଯାହା ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଅଛି, ଯାହା ଡ୍ୟୁଟି ଅଛି, ସିଏ ତ ନେବା କଥା ନେବ ନା। ସେ ନେଲା ବେଳକୁ ଆମର ଅନଲାଇନରେ ସେତିକି କାହିଁକି ସେଲ୍ ହେଲା ଭଳିଆ ଲାଗୁନି। ସେଥିପାଇଁକା ଆମେ ଅସମର୍ଥ। ଆମେ ଅନଲାଇନରେ ହେଲେ ଆମେ ଖୋଲିବାର ଅବସ୍ଥାରେ ନା ଯେ ଅଫଲାଇନ୍ ସାଙ୍ଗରେ ଅନଲାଇନ୍ ରହୁ, ଦୁଇଟା ରହୁ। ଆଉ ଖାଲି ଅନଲାଇନ୍ ହେଲାକୁ ଆମକୁ ଅସୁବିଧା ବହୁତ।
ମୁଖ୍ୟ ଦାବି ହେଲା ଆମର ଅନ୍ ସାଙ୍ଗରେ ଅଫ୍ କଲେ ଆମକୁ ବହୁତ ସୁବିଧା, ସରକାରଙ୍କର ରେଭିନ୍ୟୁ ଇମିଡ଼ିଏଟ୍ ଆସିବ। ଦୋକାନ ଆମେ ଖୋଲିଲୁ, ଚେଷ୍ଟା କରିଥିଲୁ ଷ୍ଟକ୍ ନେଇ ହିସାବ କରିବୁ ବୋଲି, କିନ୍ତୁ ପବ୍ଲିକ୍ ଖୋଲେଇ ଦେଲେନି। କହିଲେ ଆଗ ଆମକୁ ଦେଇସାର, ତାପରେ ଅନଲାଇନ୍। ତେଣୁ ଆମେ ଭୟଭୀତ ବି ହେଇଗଲୁ, ଯେଉଁଥିପାଇଁ କି ଆମେ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କୁ ଆସି କହିଲୁ ଯେ ଆମକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।
ଅନଲାଇନରେ ମଦ ବିକ୍ରି ପାଇଁ ସରକାର ନିଜ ୱେବସାଇଟ୍ରେ 1078ଟି ଅଫ୍ ସପ୍ ଓ 471 ଅନସପ୍ ଦୋକାନୀଙ୍କ ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ସହ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଆଉ ଏ ହେଉଛି ଦୋକାନ ଖୋଲିବା ପୂର୍ବର ପ୍ରସ୍ତୁତି ପର୍ବ। ଅନଲାଇନରେ ବିକ୍ରି ହେଲେ ବି କାଉଣ୍ଟର ଆଗରେ ବ୍ୟାରିକେଡ୍ କରିଛନ୍ତି କିଛି ବଡ଼ ବଡ଼ ଦୋକାନୀ। କେବଳ ଅନଲାଇନ୍ ନୁହେଁ, ଦୋକାନୀଙ୍କ ମୋବାଇଲ ନମ୍ବରରେ କଲ୍, ଏସ୍ଏମ୍ଏସ୍ ଓ ହ୍ୱାଟ୍ସଆପ୍ରେ ମେସେଜ ଦେଇ ଗ୍ରାହକ ମଦ ବୁକିଂ କରିପାରିବେ। ଦୋକାନୀ ନିଜ ଡେଲିଭରି ବୟ ମାଧ୍ୟମରେ ଗ୍ରାହକଙ୍କ ଘରେ ମଦ ପହଞ୍ଚାଇବାର ବ୍ୟବସ୍ଥା କରିବେ। ଏହା ସହ ସ୍ୱିଗି ଓ ଜମାଟୋ ଭଳି ସଂସ୍ଥା ମାଧ୍ୟମରେ ବି କିଛି ନିର୍ଦ୍ଦିଷ୍ଟ ସହରରେ ଅର୍ଡର କରି ମଦ ମଗାଇ ପାରିବେ ଗ୍ରାହକ। ଦୋକାନ ଆଗରେ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ଓ ଡିଜିଟାଲ ପେମେଣ୍ଟ ତଥ୍ୟ ଥିବା ପୋଷ୍ଟର ଲଗାଇବାକୁ କୁହାଯାଇଥିଲେ ବି ଅନେକ ଦୋକାନୀ ଆଜି ସନ୍ଧ୍ୟା ସୁଦ୍ଧା ଏହା କରିନାହାନ୍ତି।
ନାଇଁ, ସେମାନଙ୍କ ସାଙ୍ଗେ ଆମର ଡିସ୍କସନ୍ ହେଇଛି। ଆମେ ବି ପୋଲିସ ବି ଆଲର୍ଟ ରହିବେ, ଆମେ ବି କହୁଛୁ, ଆମ ଷ୍ଟାଫ୍ ବି ଆମେ ପେଟ୍ରୋଲିଂ ଦେବୁ। ତା ବାଦେ ବି ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ କିଛି ପ୍ରାଇଭେଟ୍ ସିକ୍ୟୁରିଟି, ଯେହେତୁ ସେମାନେ ବିଜନେସ୍ କରିବେ, ସେମାନେ କିଛି ପ୍ରାଇଭେଟ୍ ସିକ୍ୟୁରିଟି ବି ଏଙ୍ଗେଜ୍ କରିବେ ନିଜ ପ୍ରୋଟେକ୍ସନ୍ ପାଇଁ। ସେ ହିସାବରେ ହେଇଛି, ଗୋଟେ ଆମିକେବଲ୍ ସଲ୍ୟୁସନ୍କୁ ଆସିଛି ଆଉ ସେମାନେ ବର୍ତ୍ତମାନ ଷ୍ଟାର୍ଟ କରିବେ। କଥା ସବ୍ ପ୍ରେମିସେସ୍କୁ କଷ୍ଟମର ଆପ୍ରୋଚ୍ ହିଁ ନାହିଁ। ଯେ ଦୋକାନ ସେ ଭାୟୋଲେଟ୍ କରିବ, ତା ଦୋକାନ ଇମିଡ଼ିଏଟ୍ ଆମେ ବନ୍ଦ କରିବୁ।
ତେବେ କରୋନା ରାଜ୍ୟରେ କାୟା ମେଲାଇ ଚାଲିଥିବା ବେଳେ କୋଭିଡ ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚିଙ୍କର ପୁରୁଣା ମନ୍ତବ୍ୟକୁ ମନେ ପକାଇ ମଦ ବିକ୍ରି ପାଇଁ ସରକାରଙ୍କ ଉଦ୍ୟମକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା। କଂଗ୍ରେସ ବି ଭିନ୍ନ ଢଙ୍ଗରେ କଟାକ୍ଷ କରିଛି।
ନିଶାଦ୍ରବ୍ୟ ସେବନରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ହ୍ରାସ ପାଏ।
ସରକାରଙ୍କର ମୁଖ୍ୟ ପ୍ରବକ୍ତା ଶ୍ରୀମାନ ବାଗଚି କହିଛନ୍ତି ଯେ ଆମେ ମଦ ପିଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଆମେ ରୋଗର କରୋନାର ଶିକାର ହେବାର ସମ୍ଭାବନା ଅଛି। ଏଣୁ ମଦ ପ୍ରଚଳନ କରୁଛନ୍ତି, ଘରେ ଘରେ ବିକ୍ରିବାର ଯୋଜନା କରୁଛନ୍ତି। ତେଣୁ ଏ କହୁଥିବା ଏବଂ କରୁଥିବା କଥାରେ ଡିଫରେଣ୍ଟ ଦେଖାଯାଉଥିବା କାରଣରୁ ଏହାରୁ ସରକାର ଟିକେ ଦୂରରେ ରହିଲେ ଠିକ୍ ହେବ।
ସେଇ ଦୋକାନୀମାନଙ୍କଠୁ ଏବଂ ଚୋରା ବେପାରୀମାନେ ଯେତିକି ମଦ ବିକ୍ରି ହେଉଥିଲା, 4 ଗୁଣ ବିକ୍ରି ହେଇଛି ଏ 2 ମାସ ଭିତରେ। ସେ ଅନଲାଇନ୍ ଫନଲାଇନ୍ ଲୋକ ମାନିବେନି। ସକାଳୁ ଦୋକାନ ଖୋଲା ସରିଲାଣି, ଚୋରା ବଢ଼ିଗଲାଣି, ୟାକୁ ଆଉ କେହି ରୋକିପାରିବେନି, ସ୍ୱୟଂ ଭଗବାନ ଆଇଲେ ରୋକିପାରିବେନି।
ଅନଲାଇନ୍ ଏଇଠାରୁ ଅଲରେଡ଼ି ଆରମ୍ଭ ହୋଇସାରିଛି। ବିଭିନ୍ନ ରାଜ୍ୟରେ ମଧ୍ୟ ଅନଲାଇନ୍ରେ ବିକ୍ରି ହେଉଛି। ସୋସିଆଲ ଡିଷ୍ଟାନ୍ସିଂ ରଖିବା ପାଇଁ ବ୍ୟବସ୍ଥା କରାହେଇଛି।
ଲକଡାଉନ ଯୋଗୁଁ ମାର୍ଚ୍ଚରୁ ମାଡ଼ ଖାଇଛି ମଦରୁ ମିଳୁଥିବା ରାଜସ୍ୱ। ଫେବୃଆରୀରେ 350 କୋଟି ବିକ୍ରି ହୋଇଥିବା ବେଳେ ମାର୍ଚ୍ଚ 22 ଭିତରେ ବିକ୍ରି ହୋଇଥିଲା 339 କୋଟି। ରାଜସ୍ୱ ସଂଗ୍ରହର ସିଂହଭାଗ ମଦ ବିକ୍ରିରୁ ଆସୁଥିବାରୁ ସରକାର ଲକଡାଉନ ସତ୍ତ୍ୱେ ବି ଅନଲାଇନରେ ମଦ ବିକ୍ରି ନିଷ୍ପତ୍ତି ନେଇଛନ୍ତି। Bureau report, ଓଟିଭି।